ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାପଞ୍ଚୁକ। 8 ତାରିଖରୁ ଆରମ୍ଭ ହୋଇ ଶେଷ ହେଉଛି 12 ତାରିଖ। କାର୍ତ୍ତିକ ମାସର ଶେଷ 5 ଦିନକୁ ମହାପଞ୍ଚୁକ ବୋଲି କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପବିତ୍ର ପଞ୍ଚକ ଭାବରେ ପାଳନ କରାଯାଏ। ଏହା ମହାପଞ୍ଚକ ବା ବକପଞ୍ଚକ ବା ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହାବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହାବିଷ୍ୟ ପାଳନ କରନ୍ତି। କିନ୍ତୁ ଆପଣ ଏହି ପଞ୍ଚୁକରେ ଆପଣ ଯଦି ନୀତିଦିନିଆ କାମରେ ଏହି 5 ଗୋଟି ଭୁଲ କରୁଛନ୍ତି, ତଥାପି ଆପଣଙ୍କର ପଞ୍ଚୁକର ଫଳ 100% ମିଳିବ ନାହିଁ। ତେବେ ଏହିସବୁ କାର୍ଯ୍ୟ ପଞ୍ଚୁକ ଭିତରେ କରିବା ଉଚିତ ନୁହଁ। ତେବେ ପ୍ରଥମ କାମ ହେଲା, ଆପଣ ଯେକୌଣସି ବି ମନ୍ତ୍ର ଜପ କରୁଛନ୍ତି, ଆପଣ ସର୍ବଦା ଆପଣଙ୍କ ପୂଜା ଘରେ ହିଁ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଘରର ଦଉଡ଼ିଆ ଖଟରେ ଆପଣ କଦାପି ମନ୍ତ୍ର ଜପ କରିବା ଉଚିତ ନୁହଁ, ନଚେତ୍ ଆପଣଙ୍କ ଫଳ ସମ୍ପୂର୍ଣ୍ଣ ମିଳିବ ନାହିଁ। କାରଣ ବେଳେବେଳେ ଆମେ ଖଟରେ ଖାଇବା ଖାଇଥାଉ ଏବଂ ଅନେକ ଲୋକ ଆସିକି ବସିଥାନ୍ତି, ତେଣୁ ତାହା ଅପବିତ୍ର ହୋଇଯାଇଥାଏ। ତେଣୁ ଆପଣ ଯେତେବେଳେ ବି ମନ୍ତ୍ର ଜପ କରିବେ, ଆପଣ ଠାକୁରଙ୍କ ପାଖରେ ବସିକି ଏହି 5 ଦିନ ଜପ କରିଲେ ପୁରା ଫଳ ମିଳିବ। ଦ୍ୱିତୀୟ କାର୍ଯ୍ୟ ହେଲା, ଯଦି ଆପଣ ଧନିଷ୍ଠା ନକ୍ଷତ୍ରରେ ଆପଣ ଯେଉଁ ବସ୍ତୁ ଜଳୁଥିବ ତାକୁ କଦାପି ଏକାଠି ରଖିବା ଉଚିତ ନୁହଁ। ଏହା ଶାସ୍ତ୍ରରେ ଅମାନ୍ୟ ବୋଲି କୁହାଯାଇଛି। ତୃତୀୟ କାର୍ଯ୍ୟ ହେଲା, ପଞ୍ଚୁକର 5 ଦିନରେ ଯେଉଁ ସମୟରେ ରେବତୀ ନକ୍ଷତ୍ର ଥିବ, ଆପଣ ସେହି ସମୟରେ ଘରର କୌଣସି କାର୍ଯ୍ୟ କରିବା ଅନୁଚିତ। ଯେପରିକି ଆପଣ ଛାତ ଦେବା, ଘର କରିବା, ଏସବୁ କାର୍ଯ୍ୟ ନିଷେଧ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି ପଞ୍ଚୁକରେ ଆପଣ ପିଆଜ, ରସୁଣ, ଆମିଷ ଭକ୍ଷଣ ନିଷେଧ। ତା ସହିତ ଆପଣ ଏହି 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ନାରୀକୁ ଆପଣ ପରିତ୍ୟାଗ କରିବା ଉଚିତ। ଏବେ ଜାଣିବା ଏହି ପଞ୍ଚୁକର ଶେଷ କାର୍ଯ୍ୟ କ'ଣ, ଯାହା ଯଦି ଆପଣ କରୁଛନ୍ତି ଆପଣଙ୍କ ପାଇଁ ଅସୁବିଧା ହୋଇପାରେ। ଦକ୍ଷିଣ ଦିଗକୁ ଆପଣ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଯିବା ଅନୁଚିତ ଏହି ପଞ୍ଚୁକର 5 ଦିନରେ। କାହିଁକି ଆପଣ ଯଦି ଦକ୍ଷିଣ ଦିଗକୁ ଗତି କରି କୌଣସି କାର୍ଯ୍ୟ କରୁଛନ୍ତି, ତାହା ଅଶୁଭ ହୋଇପାରେ। କାରଣ ଦକ୍ଷିଣ ଦିଗ ହେଉଛି ଯମଦେବଙ୍କର ଦିଗ ଏବଂ ଆପଣ ଏହି 5 ଦିନ ଦକ୍ଷିଣ ଦିଗକୁ ଯାତ୍ରା କରିବା ବର୍ଜନୀୟ। ତ ଜାଣିଲେ, ପଞ୍ଚୁକରେ ଏହି 5ଟି କାର୍ଯ୍ୟ ଭୁଲରେ ବି ଆପଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଯେଉଁ ପଞ୍ଚୁକ ପାଳନର ବ୍ରତ ମାହାତ୍ମ୍ୟ ସମ୍ପୂର୍ଣ୍ଣ ରୂପେ ମିଳିବ ନାହିଁ। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।